ଯେତେବେଳେ ଦୃଢ଼ ଲକ୍ଷ୍ୟ ଆମ ଆଗରେ ଥାଏ, ବିପଦ ଅସୁବିଧା ମଧ୍ୟ ଆମକୁ ସାହାଯ୍ୟ କରିଥାଏ ସେହି ଲକ୍ଷ୍ୟ ହାସିଲ ପାଇଁ। ଆଜିର ଏହି ବ୍ୟସ୍ତ ବିବ୍ରତ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଭଲ ଜୀବନର ପ୍ରତିଯୋଗିତା ଦୌଡ଼ରେ ଦୌଡ଼ିବାରେ ଲାଗିଛି। ସେମାନଙ୍କ ମଧ୍ୟରୁ କେବଳ କିଛି ଲୋକ ନିଜର ଲକ୍ଷ୍ୟକୁ ହାସିଲ କରିପାରନ୍ତି, କିନ୍ତୁ ଅଧିକାଂଶ ଲୋକ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ। ଆମେ ଯେବେ ଆମ ଲକ୍ଷ୍ୟ ଆଡ଼କୁ ନିଜର ପାଦ ବଢ଼େଇଥାଉ, ତ ଆମ ମନରେ ଭିନ୍ନ ଭିନ୍ନ ପ୍ରକାରର ବିଚାର ଆସିବାକୁ ଲାଗିଥାଏ, ଯେମିତି ମୁଁ ଏହାକୁ ହାସିଲ କରିପାରିବି କି ନାହିଁ, ଏଥିରେ ତ ବହୁତ ସମୟ ଲାଗିବ, କିନ୍ତୁ ମୋ ପାଖରେ ତ ଏତେ ସମୟ ନାହିଁ, ଯଦି ମୁଁ ଅସଫଳ ହେଇଗଲି ତ ଲୋକେ କ'ଣ କହିବେ, ଏମିତି ବହୁତ କିଛି। ଆଉ ଏସବୁ ଭିତରେ ମଧ୍ୟ ଯାହା ସବୁଠୁ ବଡ଼ ରହିଥାଏ କି ମୁଁ ଏହି କାମରେ ସଫଳ ହେଇପାରିବି କି ନାହିଁ। ତ ଆଜିର ଏହି ବୁଦ୍ଧଙ୍କ କାହାଣୀ ମାଧ୍ୟମରେ ଆମେ ଜାଣିବା କି ନିଜର ଅସଫଳତାର ଡରକୁ କେମିତି ଶେଷ କରାଯାଇପାରିବ। ଆଉ ତା ସହିତ ଆମେ ଏହା ମଧ୍ୟ ଜାଣିବା କି ଆମ ମନରେ ଏହି ଅସଫଳତାର ଡର କ'ଣ ପାଇଁ ଜନ୍ମ ନେଇଥାଏ, ଏହାର କାରଣ କ'ଣ। ତ ଆସନ୍ତୁ କାହାଣୀ ଆରମ୍ଭ କରିବା। ବହୁତ ପୂର୍ବର କଥା, ଜଣେ ବୌଦ୍ଧ ସନ୍ନ୍ୟାସୀ ଗୋଟିଏ ଜଙ୍ଗଲ ନିକଟରେ ନିଜର କୁଡ଼ିଆ ବନେଇ ରହୁଥିଲେ। ସେହି ବୌଦ୍ଧ ସନ୍ନ୍ୟାସୀ ବହୁତ ବୁଦ୍ଧିମାନ ଥିଲେ। ଯିଏ ବି ନିଜର ସମସ୍ୟା ନେଇ ତାଙ୍କ ନିକଟକୁ ଆସୁଥିଲା, ସେ ନିଜର ବୁଦ୍ଧିମତାର ସହ ସେହି ସମସ୍ୟାର ସମାଧାନ କରିଦେଉଥିଲେ। ଗୋଟିଏ ଦିନ ସନ୍ନ୍ୟାସୀ ସେଇ ପାଖରେ ଗୋଟିଏ ଗାଁକୁ ଭିକ୍ଷା ପାଇଁ ଗଲେ। ଯେତେବେଳେ ଭିକ୍ଷା ମାଗି ଗାଁରୁ ଫେରୁଥିଲେ, ତ ରାସ୍ତାରେ ଜଣେ ଯୁବକ ତାଙ୍କୁ ଅଟକାଇଲା ଆଉ କହିଲା, ମୁଁ ଶୁଣିଛି କି ଆପଣ କୌଣସି ବି ସମସ୍ୟାକୁ ବୁଦ୍ଧିମତାର ସହ ସମାଧାନ କରିଦିଅନ୍ତି, ହେଲେ ବି ମୋତେ ତ ଟିକିଏ ବି ବିଶ୍ୱାସ ନାହିଁ କି ଆପଣ ମୋର ଏହି ଜଟିଳ ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ମୁଁ ଲୋକଙ୍କଠୁ ଆପଣଙ୍କ ବୁଦ୍ଧିମତାର ବହୁତ ଗୁଡ଼ିଏ କଥା ଶୁଣିଛି। ଏଇଥିପାଇଁ ମୁଁ ଆପଣଙ୍କ ନିକଟରୁ ଗୋଟିଏ କଥା ଜାଣିବାକୁ ଚାହୁଁଛି କି ଆମକୁ କୌଣସି ବି କାର୍ଯ୍ୟରେ ଅସଫଳତାର ଡର ଲାଗିଥାଏ, ଆଉ ଆମେ ଆମର କୌଣସି ବି ଲକ୍ଷ୍ୟକୁ ଅସଫଳତାର ବିନା ଡରରେ କେମିତି ପ୍ରାପ୍ତ କରିପାରିବା? ଯୁବକର ଏମିତି ପ୍ରଶ୍ନ ଶୁଣି ବୌଦ୍ଧ ସନ୍ନ୍ୟାସୀ ଟିକିଏ ହସି କହିଲେ, ମୁଁ ତୁମର ଏହି ପ୍ରଶ୍ନର ଉତ୍ତର ଅବଶ୍ୟ ଦେବି, ଆଉ ତା ପରଠାରୁ ତୁମର ସବୁ ଡର ମଧ୍ୟ ଶେଷ ହୋଇଯିବ। କିନ୍ତୁ ତା ପୂର୍ବରୁ ତୁମକୁ ମୋ ସହିତ ମୋ କୁଡ଼ିଆ ନିକଟକୁ ଯିବାକୁ ପଡ଼ିବ। ଏହି ଯୁବକ ସେହି ସନ୍ନ୍ୟାସୀର ବୁଦ୍ଧିମତାକୁ ପରଖିବା ପାଇଁ ଚାହୁଁଥିଲା, ସେଥିପାଇଁ ସେ କୁଡ଼ିଆ ନିକଟକୁ ଯିବା ପାଇଁ ରାଜି ହେଇଗଲା। ତାପରେ ସେହି ବୌଦ୍ଧ ସନ୍ନ୍ୟାସୀ ସେହି ଯୁବକକୁ ଜଙ୍ଗଲ ନିକଟରେ ବନେଇଥିବା ନିଜର କୁଡ଼ିଆ ନିକଟକୁ ନେଇଗଲେ। କିନ୍ତୁ ସେ ପର୍ଯ୍ୟନ୍ତ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ସେମାନେ ଭୋଜନ କରି ଶୋଇଗଲେ। ତା ପରଦିନ ସକାଳୁ ଉଠି ବୌଦ୍ଧ ସନ୍ନ୍ୟାସୀ ସେହି ଯୁବକକୁ କହିଲେ, ଚାଲ ଆଜି ମୁଁ ତୁମକୁ ଜଙ୍ଗଲ ବୁଲେଇ ଦେବି। ଆଉ ସେ ଦୁଇ ଜଣ ଜଙ୍ଗଲ ଆଡ଼କୁ ଚାଲିଲେ। କିଛି ସମୟ ପରେ ବୌଦ୍ଧ ସନ୍ନ୍ୟାସୀ ସେହି ଯୁବକକୁ ଗୋଟିଏ ଗୁମ୍ଫା ଦେଖାଇଲେ ଆଉ କହିଲେ, ଚାଲ ମୁଁ ତୁମକୁ ଏଇ ଗୁମ୍ଫା ଭିତରୁ ବୁଲେଇ ଆଣିବି। ଯୁବକ କହିଲା, ହଁ ଚାଲନ୍ତୁ, ମୋର ମଧ୍ୟ ଜଙ୍ଗଲରେ ଗୁମ୍ଫା ଦେଖିବାର ବହୁତ ଦିନରୁ ଇଚ୍ଛା ଥିଲା। ଏହାପରେ ସେମାନେ ଗୁମ୍ଫା ଭିତରକୁ ଚାଲିଗଲେ। ଗୁମ୍ଫା ଭିତରେ ବହୁତ ଅନ୍ଧାର ଥିଲା, କିନ୍ତୁ କିଛି ସମୟରେ ବୌଦ୍ଧ ସନ୍ନ୍ୟାସୀ ଚୁପଚାପ ଗୁମ୍ଫାରୁ ବାହାରକୁ ପଳାଇ ଆସିଲେ ଆଉ ସେ ଗୁମ୍ଫାର ଦ୍ୱାରକୁ ବାହାରୁ ବନ୍ଦ କରିଦେଲେ। ସେ ଯୁବକ ଗୁମ୍ଫା ଭିତରୁ ବହୁତ ଚିଲେଇଲା କି ମୁନିବର କେଉଁଠି ଅଛନ୍ତି, ଆପଣ କୁଆଡ଼େ ଚାଲିଗଲେ, କିଛି କହୁନାହାନ୍ତି କ'ଣ ପାଇଁ? କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ କିଛି ଉତ୍ତର ନ ମିଳିବା ପରେ ସେ ଡରିଗଲା ଆଉ ଭୟରେ ଗୁମ୍ଫାର ଦ୍ୱାର ଆଡ଼କୁ ଦୌଡ଼ିବାରେ ଲାଗିଲା। ଯେତେବେଳେ ସେ ଗୁମ୍ଫାର ଦ୍ୱାର ନିକଟରେ ପହଞ୍ଚେ, ସେ ଆଶ୍ଚର୍ଯ୍ୟ ରହିଯାଏ, ଇଏ କ'ଣ, କେହି ଜଣେ ବାହାରୁ ଗୁମ୍ଫାର ଦ୍ୱାରକୁ ବନ୍ଦ କରିଦେଇଛି, ଏବେ ମୁଁ ବାହାରକୁ କେମିତି ବାହାରିବି? ଏବେ ସେ ଏକା ସେଇ ଅନ୍ଧକାର ଗୁମ୍ଫାରେ ବହୁତ ଭୟଭୀତ ଆଉ ଚିନ୍ତିତ ହୋଇପଡ଼ିଥିଲା। ସେ ଚିନ୍ତା କରିବାକୁ ଲାଗିଲା କି ଏହି ସନ୍ନ୍ୟାସୀ ମୋତେ ମାରିବାକୁ ଯୋଜନା ବନେଇ ନାହାନ୍ତି ତ? ଏବେ ସେ ଗୁମ୍ଫାରେ ଇଆଡ଼େ ସିଆଡ଼େ ବୁଲି ବାହାରକୁ ବାହାରିବାର ରାସ୍ତା ଖୋଜିବାରେ ଲାଗିଲା। ସେ ଗୁମ୍ଫାରେ ବହୁତ ସମୟ ଇଆଡ଼େ ସିଆଡ଼େ ବୁଲିଲା, କିନ୍ତୁ ତାକୁ ବାହାରକୁ ବାହାରିବାର କୌଣସି ରାସ୍ତା ମିଳିଲା ନାହିଁ। ଆଉ ଏବେ ତାକୁ ବହୁତ ଶୋଷ ଏବଂ ଭୋକ ମଧ୍ୟ ଲାଗୁଥିଲା, ସେଥିପାଇଁ ସେ ଶାନ୍ତ ହୋଇ ଗୋଟିଏ ଜାଗାରେ ବସି ପଡ଼ିଲା। ସେତେବେଳେ ତାକୁ ଗୋଟିଏ ସୁରଙ୍ଗରୁ ସୂର୍ଯ୍ୟର କିରଣ ଆସୁଥିବାର ଦେଖାଗଲା। ଆଉ ସେହି କିରଣ ଆସୁଥିବା ସୁରଙ୍ଗ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବହୁତ କଷ୍ଟ ଥିଲା, କାରଣ ଚାରିଆଡ଼େ ଅନ୍ଧକାର ଥିଲା ଆଉ ସେ ସୁରଙ୍ଗ ବହୁତ ଉଚ୍ଚରେ ଥିଲା। ତଥାପି ସେ ସଙ୍ଗେ ସଙ୍ଗେ ଉଠିଲା ଆଉ ନିଜର ସବୁ ଭୋକ ଶୋଷକୁ ଭୁଲି ନିଜର ସବୁ ଧ୍ୟାନ ସେହି ଗୁମ୍ଫାରୁ ବାହାରିବା ପାଇଁ ଲଗେଇଦେଲା। ବହୁତ ପରିଶ୍ରମ ଏବଂ ଚେଷ୍ଟା କରିବା ପରେ ସେହି ସୂର୍ଯ୍ୟଙ୍କ କିରଣ ଆସୁଥିବା ସୁରଙ୍ଗ ନିକଟରେ ପହଞ୍ଚିଗଲା। ଆଉ କିଛି ଦୂର ପର୍ଯ୍ୟନ୍ତ ସେହି ସୁରଙ୍ଗର ଉପରକୁ ଚଢ଼ିବାରେ ଲାଗିଲା। ସେତେବେଳେ ହଠାତ୍ ତାକୁ ସେହି ସନ୍ନ୍ୟାସୀ ହାତ ଆଗକୁ ବଢ଼େଇବାର ଦେଖାଗଲା। ସେହି ଯୁବକ ତୁରନ୍ତ ସନ୍ନ୍ୟାସୀର ହାତକୁ ଧରି ବାହାରକୁ ଆସିଗଲା।
ଆଉ ବାହାରକୁ ଆସିବା କ୍ଷଣି ସେହି ସନ୍ନ୍ୟାସୀକୁ ରାଗରେ ଚିତ୍କାର କରି କହିଲା, ମୁନିବର, ଆପଣ କ'ଣ ପାଗଳ ହେଇଯାଇଛନ୍ତି? ମୋତେ ଅନ୍ଧକାର ଗୁମ୍ଫାରେ ଏକା ଛାଡ଼ି ଚାଲି ଆସିଲେ। ଆପଣଙ୍କୁ ଜଣା ମୁଁ କେତେ ଭୟଭୀତ ହୋଇଯାଇଥିଲି ଆଉ ମୋତେ କେତେ ଜୋରରେ ଶୋଷ ଲାଗିଛି? ସେହି ସନ୍ନ୍ୟାସୀ ଟିକିଏ ହସି ତାକୁ ପାଣି ପିଇବାକୁ ଦେଲେ ଆଉ କହିଲେ, ମୋ କଥାକୁ ଧ୍ୟାନର ସହ ଶୁଣ। ତୁମେ ଏହି ଗୁମ୍ଫାର ବାହାରକୁ ଦୁଇଟି କାରଣ ଯୋଗୁଁ ବାହାରି ଆସିଲ, ଯେଉଁ କାରଣ ତୁମକୁ ବାହାରକୁ ଆସିବାକୁ ବାଧ୍ୟ କଲା। ପ୍ରଥମ କାରଣ, ତୁମକୁ ଭୋକ ଏବଂ ଶୋଷ ଲାଗିଥିଲା, ଆଉ ଦ୍ୱିତୀୟ କାରଣ, ତୁମକୁ ସେଠାରେ ଅଣନିଶ୍ୱାସ ଲାଗୁଥିଲା। ଯେହେତୁ ତୁମକୁ ମିତ୍ର ଆଉ ପରିବାର ଲୋକଙ୍କ ସହ ରହିବାର ଅଭ୍ୟାସ ହୋଇଯାଇଛି, ଆଉ ମୁଁ ଏବେ ତୁମକୁ ଦୁଇଟି ମୁଖ୍ୟ କାରଣ କହୁଛି ଯାହାଦ୍ୱାରା ତୁମେ ଏହି ଗୁମ୍ଫାରୁ ବାହାରକୁ ଆସିପାରିଲ। ପ୍ରଥମ କାରଣ, ଯେହେତୁ ତୁମ ସହିତ ସେଠାରେ ଏହା କହିବା ପାଇଁ ଲୋକେ ନଥିଲେ କି ଏତେ ଅନ୍ଧକାରରେ ଏତେ ଉପରକୁ ତୁମେ କେମିତି ଯାଇପାରିବ, ଏହା ତ ଅସମ୍ଭବ। ଆଉ ଦ୍ୱିତୀୟ କାରଣ, ଏହା କହିବା ପାଇଁ ମଧ୍ୟ କେହି ନଥିଲେ କି ଚାଲ କୌଣସି ଅନ୍ୟ ରାସ୍ତା ଦେଖିବା, ଏହାଠାରୁ ସୁବିଧା ରାସ୍ତା ମିଳିଯିବ ଆଉ ଆମେ ସୁବିଧାରେ ଏହି ଗୁମ୍ଫାରୁ ବାହାରି ଯିବା। ସଫଳତା ପ୍ରାପ୍ତ କରିବାର ନିୟମ ମଧ୍ୟ କିଛି ଏମିତି ହେଇଥାଏ। ଏହା ତ ମୁଁ ତୁମକୁ ସଫଳତା କେମିତି ପ୍ରାପ୍ତ କରିପାରିବା ତାର ଗୋଟିଏ ଛୋଟ ଦୁନିଆ ବନେଇ ଦେଖେଇଲି। ଆଉ ବାସ୍ତବ ଦୁନିଆରେ ଏହା ବହୁତ ଜଟିଳ ହୋଇଥାଏ। ସେଠାରେ ଆମକୁ ଜ୍ଞାନ ଦେବା ପାଇଁ ବହୁତ ଫାଲତୁ ଲୋକ ମିଳିଯିବେ, ଯେଉଁମାନେ କି ନିଜ ଜୀବନରେ କିଛି କରିନାହାନ୍ତି, କିନ୍ତୁ ଆମକୁ ଜ୍ଞାନ ଦିଅନ୍ତି, ଏହା କର ନାହିଁ, ଏହା ବହୁତ କଠିନ, ଏସବୁ ତୁମ ଦ୍ୱାରା ହେଇପାରିବ ନାହିଁ, ଏହାଠାରୁ ଭଲ ତ ତୁମେ ସେ କାମ କର, ସେଥିରେ ତୁମକୁ ନିଶ୍ଚିତ ରୂପରେ ସଫଳତା ମିଳିବ। ଆଉ ଏମିତି ସେମାନେ ଆମ ବୁଦ୍ଧିକୁ ବାଟବଣା କରି ଚାଲିଯାଆନ୍ତି ଆଉ ଆମକୁ ନିଜ ଉପରେ ସନ୍ଦେହ ହେବାକୁ ଲାଗିଥାଏ। ସଫଳତା ମିଳିବାର ଗୋଟିଏ ବଡ଼ କାରଣ ଏହା ମଧ୍ୟ ଅଟେ କି ସଫଳତା ପ୍ରାପ୍ତ ହେବାର ପ୍ରକ୍ରିୟା ବହୁତ ଲମ୍ବା ହୋଇଥାଏ। ଆଉ ଏଠାରେ ଯେବେ ଆମର ମନ ଘଣ୍ଟା ଘଣ୍ଟାରେ ବଦଳି ଯାଇଥାଏ, ତ ପୁଣି ଲକ୍ଷ୍ୟ ପ୍ରାପ୍ତିର ମାସ ମାସ, ବର୍ଷ ବର୍ଷର ପ୍ରୟାସରେ ଆମର ମନ କ'ଣ ପାଇଁ ବଦଳିବ ନାହିଁ? ଆମର ମନ ବଦଳି ଯାଇଥାଏ ଆଉ ଆମେ ସେ ରାସ୍ତାକୁ ଛାଡ଼ି ଅଲଗା ଅଲଗା ରାସ୍ତା ଆପଣେଇବାକୁ ଲାଗିଥାଉ। ଗୌତମ ବୁଦ୍ଧ ସର୍ବଦା ନିଜ ଶିଷ୍ୟଙ୍କୁ କହୁଥିଲେ, ଅସୁବିଧା ଆମକୁ ସେତେବେଳେ ଦେଖାଇ ଦେଇଥାଏ ଯେତେବେଳେ ଆମର ମନ, ଆମର ଧ୍ୟାନ ଆମର ଲକ୍ଷ୍ୟ ଉପରେ ନଥାଏ। ଆଉ ଏହି କଥା 100% ଠିକ୍। ଯେମିତି ଯେବେ କେହି ଧନୁର୍ଧାରୀ ତୀର ମାରିବା ପାଇଁ ଯାଏ, ତ ସେ ନିଜର ଗୋଟିଏ ଆଖି ବନ୍ଦ କରିଦେଇଥାଏ ଆଉ ଅନ୍ୟ ଗୋଟିଏ ଆଖିରୁ କେବଳ ନିଜର ଲକ୍ଷ୍ୟକୁ ଦେଖୁଥାଏ। ସେତେବେଳେ ଯାଇ ସେ ନିଜର ଲକ୍ଷ୍ୟକୁ ଭେଦିଥାଏ। ଠିକ୍ ଏହିପରି ଆମକୁ ସଫଳତାର ଡର ମଧ୍ୟ ଲାଗିଥାଏ। ଆମର ଧ୍ୟାନ ଆମର ଲକ୍ଷ୍ୟ ଉପରେ ନ ରହି ରାସ୍ତାରେ ଆସୁଥିବା କଠିନତା ଉପରେ ରହିଥାଏ। ତୁମେ ଏହି ଗୁମ୍ଫାରୁ ଏଇଥିପାଇଁ ବାହାରି ପାରିଲ, କାରଣ ତୁମକୁ ଗୁମ୍ଫା ଭିତରେ ସୁରଙ୍ଗରୁ ଆସୁଥିବା କିରଣ ଛଡ଼ା ଆଉ କିଛି ଦେଖାଯାଉନଥିଲା। ଯଦି ଏହି ଗୁମ୍ଫା ମଧ୍ୟରେ ଆଲୋକ ଥାନ୍ତା, ତ ତୁମେ ତା ଭିତରେ ଥିବା ବଡ଼ ବଡ଼ ଖାଲ ଆଉ ପୋକଜୋକକୁ ଦେଖି ଡରି ଯାଇଥାନ୍ତ ଆଉ ସେମିତି ସେଠାରେ ବୁଲୁଥାନ୍ତ। ଏଇଥିପାଇଁ ନିଜର ସବୁ ଧ୍ୟାନ ନିଜର ଲକ୍ଷ୍ୟ ଉପରେ କେନ୍ଦ୍ରିତ କର ଆଉ ଆଖପାଖରେ କ'ଣ ହେଉଛି, ଲୋକେ କ'ଣ କହୁଛନ୍ତି, ତା ଉପରେ ଧ୍ୟାନ ଦେବା ବନ୍ଦ କରିଦିଅ। ତୁମର ମିତ୍ର ଆଉ ସମ୍ପର୍କୀୟ କ'ଣ କରୁଛନ୍ତି, ତାଙ୍କୁ ସଫଳତା ମିଳିଛି କି ନାହିଁ, ଏସବୁ ଦେଖିବା ବନ୍ଦ କରିଦିଅ ଆଉ କେବଳ ନିଜ କାମ ଉପରେ ଧ୍ୟାନ ଦିଅ। ତାପରେ ଦେଖିବ, ଯେତେବେଳେ ତୁମ ସମୟ ଆସିବ ତ ଲୋକେ ଛିଡ଼ା ହୋଇ ତୁମ ପାଇଁ ତାଳି ମାରିବେ। ଆଉ ଏତିକି କହି ସେହି ବୌଦ୍ଧ ସନ୍ନ୍ୟାସୀ ମୌନ ହେଇଗଲେ। ସେହି ଯୁବକ ଜଣକ କହିଲା, ମୁନିବର, ଆପଣ ତ ଆଜି ମୋର ଆଖି ଖୋଲିଦେଲେ। ଆପଣ କହିଥିବା ପ୍ରତ୍ୟେକ ବାକ୍ୟରେ ବୁଦ୍ଧିମାନିତା ଦେଖାଯାଉଛି। ଆପଣ ପ୍ରକୃତରେ ବହୁତ ବୁଦ୍ଧିମାନ ଅଟନ୍ତି। ଏଥିପାଇଁ ସମସ୍ତେ ଆପଣଙ୍କୁ ବୁଦ୍ଧିର ଲୌହ ମାନନ୍ତି। ମୁଁ ଆପଣଙ୍କୁ ବଚନ ଦେଉଛି, ଆଜିଠାରୁ ମୋର ମନକୁ କେବେ ବି ଅସଫଳତାର ଭୟ ଯନ୍ତ୍ରଣା ଦେବି ନାହିଁ। ମୁଁ ମୋର ସମ୍ପୂର୍ଣ୍ଣ ଧ୍ୟାନ କେବଳ ନିଜର କାର୍ଯ୍ୟରେ ଲଗାଇଦେବି ଆଉ ଶୀଘ୍ର ଗୋଟିଏ ସଫଳ ବ୍ୟକ୍ତି ବନେଇ ଦେଖେଇବି। ଏତିକି କହି ସେହି ଯୁବକ ବୌଦ୍ଧ ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଦେଇ ନିଜ ଗାଁକୁ ଫେରିଗଲା। ବନ୍ଧୁ, ଆଶା କରୁଛି ଆପଣମାନେ ଏହି କାହାଣୀକୁ ବୁଝିପାରିଥିବେ। ପୁଣି ଦେଖାହେବ ଆଉ ଏକ କାହାଣୀ ସହ। ଧନ୍ୟବାଦ।